ଦୁନିଆରେ ସବୁବେଳେ ସେହି ମଣିଷ ଉଦାସ ରହିଥାଏ ଓ ଦୁଃଖ କଷ୍ଟ ସହିଥାଏ, ଯିଏ ନିଜଠାରୁ ଅଧିକ ଅନ୍ୟକୁ ଗୁରୁତ୍ୱ ଓ ଭଲ ପାଇବା ଦେଇଥାଏ। ଆବଶ୍ୟକ ଠାରୁ କମ୍ କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ ନିଜକୁ ଶାନ୍ତ ଓ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଏ ଦୁନିଆରେ ସମସ୍ତେ ଏତେ ଶିକ୍ଷିତ ଯେ ଆପଣ ଯେତେ ଭଲ କଥା କୁହନ୍ତୁ, ହେଲେ ସେମାନେ ଆପଣଙ୍କର ଭଲ କଥାରୁ ଖରାପ ଅର୍ଥ ବାହାର କରିବାକୁ ଲାଗିଥିବେ। ଏହା ହିଁ ନିରାଟ ସତ୍ୟ। କେହି ଆପଣଙ୍କୁ ଗାଳି ଦେଲେ ଆପଣ ହସି ଦିଅନ୍ତୁ। କେହି ମଇଳା କଲେ ତାକୁ ସଫା କରି ଦିଅନ୍ତୁ। ଆପଣଙ୍କ ବ୍ୟବହାରରେ ସେ ଲଜ୍ଜା ଅନୁଭବ କରିବେ। ଆପଣଙ୍କ ଅହିଂସା ତାକୁ ସତ୍ୟ ପଥକୁ ଆଣିପାରିବ। ଈଶ୍ୱରଙ୍କ ନିଷ୍ପତ୍ତିରେ ଖୁସି ହୁଅ, କାରଣ ଈଶ୍ୱର ତାହା ଦିଅନ୍ତି ଯାହା ଆପଣଙ୍କୁ ଭଲ ଲାଗେ, ବରଂ ଈଶ୍ୱର ତାହା ଦେଇଥାନ୍ତି ଯାହା ଆପଣଙ୍କ